ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡସ୍, ତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆପଣମାନେ କେମିତି ଚେକ୍ କରିବେ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଆପଣମାନଙ୍କର ଆସିଛି ଏବଂ କେଉଁମାନଙ୍କର ବି ତା ଆସିଛି, ଆପଣମାନେ କେମିତି ଚେକ୍ କରି ଜାଣିବେ ଏବଂ ପରେ ମୁଁ ଆପଣମାନଙ୍କୁ ଚେକ୍ କରି ମଧ୍ୟ କହିଦେବି। ତ ମୁଁ ଆଜି ଆପଣମାନଙ୍କୁ ଚେକ୍ କରି ଦେଖେଇବି 2020ରୁ 2021 ମସିହା ପର୍ଯ୍ୟନ୍ତ ଯେଉଁମାନଙ୍କର ଆସିଥିଲା ଏବଂ ସେମାନଙ୍କର କେମିତି ଚେକ୍ କରିବେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆପଣ ଆସନ୍ତି, ତାହେଲେ ନିଶ୍ଚିନ୍ତ ଏ ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ତଳେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ। କାହିଁକି ଫ୍ରେଣ୍ଡ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଚାଲ ମୋବାଇଲ ସ୍କ୍ରିନ୍କୁ ଯିବା। ତ ମୁଁ ଆପଣମାନଙ୍କ ଭିଡ଼ିଓରେ କହିଦେଇଥିଲି ଯେ 2020ରୁ 2021 ମସିହା ପର୍ଯ୍ୟନ୍ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଲିଷ୍ଟ କେମିତି ଦେଖିବେ, ତ ମୁଁ ଆପଣମାନଙ୍କୁ କହିବି। ତ ଦେଖ, ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଦେଖିବାକୁ ହେଲେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ଆପଣମାନଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେଠି କ୍ଲିକ୍ କଲା ପରେ ଯଦି ଓପନ୍ ନହେଲା, ତାହେଲେ ଆପଣମାନେ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବକ୍ସରେ କ'ଣ ଟାଇପ୍ କରିବେ ନା, RH reporting ଦେଖିପାରିବେ। ରିପୋର୍ଟିଂ ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଯେଉଁ ଫାଷ୍ଟ ଅପସନ୍ ଯେଉଁ ଆସିବ, ଫାଷ୍ଟ ଯେଉଁ ଅପସନ୍ ଆସିଲା, ତ ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଉପରେ ଦେଖିପାରିବେ, ଉପରେ ହୋମ୍ ଲେଖା ଅଛି ଏବଂ ବ୍ୟାକ୍ ଲେଖା ଅଛି। ଆପଣମାନେ କ'ଣ କରିବେ ନା, ସେଇ ହୋମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଏମିତି ଆଉ ଗୋଟେ ପେଜ୍ ଆସିଲା ପରେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବେ, FMS reporting ଲେଖା ହେବ। ତ ତା ତଳକୁ ଦେଖିବେ, ବହୁତ ସିରିଏଲ୍ ଲେଖା ଅଛି। 14 ନମ୍ବର ସିରିଏଲ୍, 1ରୁ 14 ଯାଏଁ ସିରିଏଲ୍ ଅଛି। ଆପଣମାନେ କ'ଣ କରିବେ ନା, 3 ନମ୍ବର ସିରିଏଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଯେଉଁ 3 ନମ୍ବର ସିରିଏଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି। ତ 3 ନମ୍ବର ସିରିଏଲ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କ ତ ଏଠି ଆପଣମାନେ କ'ଣ ଦେବେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହି ଦେଖେଇ ଦେଉଛି। ତ ଏଠି ଆପଣମାନେ ଇୟର୍ ଦେବେ ଏବଂ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ତ ଫାଷ୍ଟ ଉପରେ ଆପଣ କ୍ଲିକ୍ କରିବେ, ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ 2020ରୁ 2021 ମସିହା ଦେଖିବାକୁ ଚାହୁଁଛନ୍ତି, ତ ତା ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଲେଖା ଅଛି ସିଲେକ୍ଟ, ଏ ଲେଖା ଅଛି ସିଲେକ୍ଟ। ସିଲେକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଫାଷ୍ଟ ଅପସନ୍ ଏଠି ପଳେଇ ଆସିଲା। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆପଣମାନେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଲେଖା ଅଛି ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିଦେବେ। ତ ମୁଁ ସିଲେକ୍ଟ କରିଦେଉଛି। ତ ଅଲ୍ ଷ୍ଟେଟ୍ ଉପରେ ସିଲେକ୍ଟ କରିଦେଲା ପରେ, ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ତଳକୁ ଅଛି ସିଲେକ୍ଟ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଲା ପରେ ଆପଣମାନେ କ'ଣ କରିବେ? ତ ତଳକୁ ଆହୁରି ତଳକୁ ଆସିଯିବେ। ଆସିଲା ପରେ ପୁଣି ଲେଖା ଅଛି ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ଅଛି, ତ ସେଇ ବ୍ଲକ୍ଟି ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟଟି କରିଦେଲା ପରେ ତ ତଳକୁ ଆସିବେ। ତ ପୁଣି ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନଙ୍କ ଜିପି, ମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ କହୁଛି। ତ ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁ ଥିବ, ଆପଣମାନେ ସେଇଥିରୁ ସିଲେକ୍ଟ କରିନେବେ। ସିଲେକ୍ଟ କରିଦେଲା ପରେ ଆପଣମାନଙ୍କୁ ଏଠି ଗୋଟେ କାଲକୁଲେସନ୍ କରିବାକୁ ପଡ଼ୁଛି। ତ 95ରୁ 16 ଗଲେ କେତେ, ତ ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଇ ଦେଉଛି। ତ କାଲକୁଲେସନ୍ କରିଦେଲେ। କାଲକୁଲେସନ୍ କରିଦେଲା ପରେ ଏଠି ଲେଖା ଅଛି ଯେଉଁ ସବମିଟ୍, ଏ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ କିଛି ସମୟ ପାଇଁ ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଠିକ୍ ଅଛି, ଆପଣମାନେ ଏଠି ସ୍କ୍ରୋଲ୍ କରିବେ, ଟିକେ ଜଷ୍ଟ ସ୍କ୍ରୋଲ୍ କରିବେ। ଦେଖିପାରିଥିବେ ଫ୍ରେଣ୍ଡସ୍, ତ ଆପଣଙ୍କର ନାଁ ଆସିଯାଇଛି। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଅଛି serial number, register number, beneficial name କାହା ନାଁରେ ଅଛି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ନେମ୍ ଏବଂ ଷ୍ଟାଟସ୍ ଦେଖିପାରୁଥିବେ। ଠିକ୍ ଅଛି, ଆପଣ ସ୍କ୍ରୋଲ୍ କରି ନିଜର ଆପଣଙ୍କର ଦେଖିପାରିବେ, ଆପଣଙ୍କର ନାଁ ଅଛି କି ନାହିଁ ଏଠି ଆପଣ ଦେଖିପାରିବେ। ଯଦି ଫ୍ରେଣ୍ଡ ଏଠି ଦେଖିବା ପାଇଁ ଯଦି ଆପଣମାନଙ୍କୁ କଲେ, ଆପଣମାନେ ସ୍କ୍ରୋଲ୍ କରିଦେବେ। ଏ ଲେଖା ଅଛି ଆପଣଙ୍କର ଡାଉନଲୋଡ଼ PDF। ତ ଡାଉନଲୋଡ଼ PDFରେ ଆପଣମାନେ କ୍ଲିକ୍ କରିବେ। ତ ଡାଉନଲୋଡ଼ PDFରେ କ୍ଲିକ୍ କଲା ପରେ ଆପଣମାନଙ୍କ PDFଟି ଡାଉନଲୋଡ଼ ହେଇଯିବ। ତ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର PDFଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣଙ୍କର ନାଁ ଏବଂ ସିରିଏଲ୍ ନମ୍ବର ଏଠି ଶୋ ହେଇଯାଉଛି, ଦେଖିପାରିବେ। କାହାର ରିଜେକ୍ଟ କରିଦେଇଛି, କାହାର କି ରିଜେକ୍ଟ କରିନାହାନ୍ତି, ତ ସବୁ ଡିଟେଲ୍ସ ଏଇଠି ଅଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ହେଇଥାଏ, ଯଦି ଆପଣମାନେ ନିଜ ନାଁ ଦେଖିପାରୁଛ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ ଏବଂ କମେଣ୍ଟ କରି ମଧ୍ୟ ଜଣାଇବ ଯେ କେମିତି ହେଇଛି ଏବଂ ଆପଣଙ୍କର ରିଲେଟିଭ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।